ବଲିଉଡ ଅଭିନେତ୍ରୀରୁ ନାଗାସାଧ୍ୱୀର ଯାତ୍ରା। ମମତା କୁଲକର୍ଣ୍ଣୀରୁ ପାଲଟିଲେ ମମତାନନ୍ଦ ଗିରି। ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣୀ ପୁରୁଣା ଜୀବନକୁ ତ୍ୟାଗ କରି କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ହୋଇଛନ୍ତି। ଗ୍ଲାମର ଓ ଫିଲ୍ମର ମାର୍ଗକୁ ସବୁଦିନ ପାଇଁ ଛାଡ଼ି ନିଜ ଅତୀତ ଜୀବନକୁ ପଛରେ ପକାଇ ଏକ ନୂଆ ଜୀବନକୁ ଆପଣେଇ ନେଇଛନ୍ତି। ବଲିଉଡର 90 ଦଶକର ଅଭିନେତ୍ରୀ ମମତା କୁଲକର୍ଣ୍ଣୀ ନିଜ ସମୟର ଜଣେ ପ୍ରସିଦ୍ଧ ଅଭିନେତ୍ରୀ ଥିଲେ। ସେ ବହୁ ପୂର୍ବରୁ ଅଣ୍ଡରୱାର୍ଲ୍ଡ ସହ ତାଙ୍କର ସମ୍ପର୍କ ଥିବାକୁ ନେଇ ଚର୍ଚ୍ଚାରେ ରହିଥିଲେ। ସେ ପୁନର୍ବାର ଚର୍ଚ୍ଚାକୁ ଆସିଛନ୍ତି। ନିକଟରେ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ତାଙ୍କର ସନ୍ନ୍ୟାସ ନେବାର ଖବର ସାମ୍ନାକୁ ଆସିଛି। ମମତା କୁଲକର୍ଣ୍ଣୀ, ଯିଏକି ବର୍ତ୍ତମାନ ମହାମଣ୍ଡଳେଶ୍ୱର ମମତାନନ୍ଦ ଗିରି ଭାବରେ ନାମିତ ହୋଇଛନ୍ତି, କିନ୍ନର ଆଖଡ଼ା ଦ୍ୱାରା ତାଙ୍କୁ ମହାମଣ୍ଡଳେଶ୍ୱର ଉପାଧି ଦିଆଯାଇଛି। ରିପୋର୍ଟ ଅନୁସାରେ ମମତା କୁଲକର୍ଣ୍ଣୀଙ୍କ ସମୁଦାୟ ସମ୍ପତ୍ତି ପାଖାପାଖି 10 ମିଲିୟନ ଡଲାର ଅଟେ, ଯାହାକି ଭାରତୀୟ ମୁଦ୍ରାରେ 85 କୋଟି। ବଲିଉଡ ଠାରୁ ବର୍ତ୍ତମାନ ସେ ଦୂରତା ରଖିଛନ୍ତି। 2000 ମସିହାରେ ସେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲେ ଏବଂ ଲାଇମଲାଇଟ୍ ଠାରୁ ମଧ୍ୟ ଦୂରେଇ ରହିଥିଲେ। 2015ରେ ସେ ଡ୍ରଗ୍ସ କେସ୍ରେ ତାଙ୍କ ନାମ ଆସିଥିଲା। ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜୀବନକୁ ବଦଳାଇ ଦେଇଥିଲା ଏବଂ ଏହି କଠିନ ସମୟ ତାଙ୍କୁ ଆଧ୍ୟାତ୍ମିକ ରାସ୍ତା ଆଡ଼କୁ ଟାଣି ନେଇଥିଲା। ମମତା କୁଲକର୍ଣ୍ଣୀ ନିଜ ଚଳଚ୍ଚିତ୍ର କ୍ୟାରିୟର ଆରମ୍ଭ କରିଥିଲେ 1992ରେ ଆସିଥିବା ଚଳଚ୍ଚିତ୍ର ତ୍ରିରଙ୍ଗାରୁ। ଏହାପରେ ସେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ କାର୍ଯ୍ୟ କରିଥିଲେ। 90 ଦଶକରେ ତାଙ୍କ ଲୋକପ୍ରିୟତା ଚରମ ସୀମାରେ ଥିଲା। ବଲିଉଡରୁ ଦୂରେଇ ଯାଇ ମମତା କୁଲକର୍ଣ୍ଣୀ ଆଧ୍ୟାତ୍ମିକ ରାସ୍ତାକୁ ବାଛି ନେଇଥିଲେ। ପ୍ରୟାଗରାଜରେ ତାଙ୍କର ସନ୍ନ୍ୟାସୀ ହେବାର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ତେବେ ଜୁନା ଆଖଡ଼ାର ଅନ୍ତର୍ଜାତୀୟ ମୁଖପାତ୍ର ନାରାୟଣଗିରି ମହାରାଜ କହିଛନ୍ତି ଯେ ଦେଶର କୌଣସି ବିଦ୍ୱାନ, ରାଷ୍ଟ୍ରହିତରେ କାର୍ଯ୍ୟ କରୁଥିବା ବ୍ୟକ୍ତି, ଆଧ୍ୟାତ୍ମରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବା ସାମାଜିକ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ସନ୍ନ୍ୟାସୀ ଆଖଡ଼ାମାନେ ମହାମଣ୍ଡଳେଶ୍ୱର ଉପାଧିରେ ବିଭୂଷିତ କରିଦେଉଛନ୍ତି। ଏଥିରେ ଫିଲ୍ମ ଅଭିନେତ୍ରୀ ଯଦି ମହାମଣ୍ଡଳେଶ୍ୱର ହୁଅନ୍ତି, ଏଥିରେ କାହାର ଆପତ୍ତି କରିବାର କିଛି ନାହିଁ। ଏଣୁ ଯୋଗ୍ୟତାରୁ କାହାରିକୁ ବି ମହାମଣ୍ଡଳେଶ୍ୱର କରାଯାଇପାରେ ବୋଲି ସେ କହିଛନ୍ତି। Bureau report, RCN Odia.